ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଷିତାର ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ହୃଷିତାକୁ। ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି, ବ୍ଲଗ୍। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଯଦି ଆପଣମାନଙ୍କୁ ଆମ ସମସ୍ତଙ୍କର ଏହି ବ୍ଲଗ୍ଟି ଭଲ ଲାଗିଲା, then please do like, share and subscribe the channel. ଆଉ ରେଗୁଲାର ଅପଡ଼େଟ୍ସ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଆଜି ବୁଲିଯିବା ଗୋଟେ ତେଲୁଗୁ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ। ତାଙ୍କର ମ୍ୟାରେଜ୍ର ପାର୍ଟିର ଫଙ୍କସନ୍ ଯେଉଁଟା, ସେଇଟା ଅଲରେଡ଼ି ସରିଗଲାଣି। ଏଇଟା ତାଙ୍କ ରିସେପସନ୍ ପାର୍ଟି, ଯେମିତି ଆମର ଓଡ଼ିଆମାନଙ୍କର ହୁଏ ନା ତାଙ୍କର। ବଟ୍ ଆମ ଓଡ଼ିଆମାନଙ୍କର ଯେମିତି କମ୍ପଲସରି ଥାଏ, ରିସେପସନ୍ ପାର୍ଟି 4 ଦିନରେ ହୁଏ ଏମିତି, ନହେଲେ ବାର ଦେଖିକି ଏମିତି କରାଯାଏ ନା। କିନ୍ତୁ ତେଲୁଗୁମାନଙ୍କର ସେମିତି ନାହିଁ। ତାଙ୍କର ମାସେ ପରେ ବି ରିସେପସନ୍ ପାର୍ଟି ହେଇପାରେ, 2 ମାସ ପରେ ବି ହେଇପାରେ, 4 ମାସ ପରେ ବି ହେଇପାରେ। ତାଙ୍କର କିଛି ଠିକ୍ ଠିକଣା ନଥାଏ। ସେ ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ରିସେପସନ୍ ପାର୍ଟି ସେମାନେ କେବେ ଦେବେ ତାଙ୍କ ସୁଇଟେବୁଲ୍ ହିସାବରେ। ଏବେ ଆମେ ତାଙ୍କର 2 ଜଣ ଫ୍ରେଣ୍ଡ ଆଉ ଆମେ 3 ଜଣ ଏମିତି ମିଶିକି ଯାଉଛୁ। ସେଥିପାଇଁ ଆମେ ଆମ ଗାଡ଼ି ନେଲୁନୁ, ତାଙ୍କ ସେ ସାଙ୍ଗଙ୍କ ଗାଡ଼ିରେ ହିଁ ଏକାଥରେ ଆମେ ସମସ୍ତେ ମିଶିକି ପଳାଉଛୁ। ଆଉ ସେତେବେଳେ ବ୍ୟାକଗ୍ରାଉଣ୍ଡରେ ବହୁତ ହି ନଏଜ୍ ହେଉଥିଲା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ବ୍ୟାକଗ୍ରାଉଣ୍ଡରେ ଦେବାକୁ ପଡ଼ିଲା। ମୁଁ ଯାହା ବି ସେଥିରେ କହିଛି, ସେସବୁ କିଛି ରେକର୍ଡ଼ ହେଇନି। ଏବେ ଆପଣ ଦେଖିପାରୁଥିବେ ମୋ ଝିଅ ଶୋଇପଡ଼ିଛି, କାରଣ ସେ ଗାଡ଼ି ଷ୍ଟାର୍ଟ ହେଲା ମାନେ ସେ ଶୋଇପଡ଼ିବ। ମାନେ 5-10 ମିନିଟ୍ ପରେ ପରେ ହିଁ ସେ ଶୋଇପଡ଼ିବ। ସେ ଅଧିକା ସମୟ ପର୍ଯ୍ୟନ୍ତ ଚେଇପାରିବନି। ଉଠୁଥିବ, ଶୋଉଥିବ, ବଟ୍ ଗାଡ଼ିରେ ବସିଲା ମାନେ ସେ ଶୋଇପଡ଼େ। ବଟ୍ ସେ କେଉଁଠିକି ବୁଲିଯିବାକୁ ଯେତେବେଳେ ଜାଣିବ, ଯେତେବେଳେ ନୂଆ ଡ୍ରେସ୍ ପିନ୍ଧିଦେବ, ସେ ଏତେ ଖୁସି ହୁଏ, ଏତେ ଖୁସି ହୁଏ କି ତାର ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ଅଲଗା ଲେବୁଲ୍ର। ମୁଁ ଆପଣଙ୍କୁ ମାନଙ୍କୁ ତାର ସେ କ୍ଲିପ୍ଟା ବି ମୁଁ ଲାଷ୍ଟକୁ ଆଡ଼୍ କରିଦେବି, ସେଇଟା ଦେଖିନେବେ କି ଯେତେବେଳେ ସେ ଆମେ ରେଡ଼ି ହେଲୁ ବୁଲିଯିବା ପାଇଁ ଆଉ ତାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇଦେଲି, ସେ କେତେ ଖୁସି ହେଇକି ରେଡ଼ି ହେଇକି ବାହାରିକି ଆସିଲା, ଆପଣ ସେତିକିବେଳେ ଦେଖିବେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିନଥିବେ ଯେ ତେଲୁଗୁମାନଙ୍କ ମ୍ୟାରେଜ୍ ଫଙ୍କସନ୍ରେ ନନଭେଜ୍ ହୁଏନି ଭୋଜିରେ, ବଟ୍ ତାଙ୍କ ରିସେପସନ୍ ପାର୍ଟିରେ ହିଁ କେବଳ ନନଭେଜ୍ ହୁଏ। ଓକେ, ଚାଲନ୍ତୁ ଏବେ ଯିବା, ଫଙ୍କସନ୍ ଟିକେ ଦେଖିବା। କିଛି କିଛି କ୍ଲିପ୍ ମୁଁ ଆଧିରେ ଆଡ଼୍ କରିଛି, ଦେଖିକି ଏନ୍ଜୟ ସିଓର କରିବେ ଆପଣମାନେ, ଆଶା କରୁଛି। ଆମେ ଏବେ ସେ ଚିଲଡ୍ରେନ୍ସ ଏରିନାର ଯେଉଁ ବୁକିଂ ହେଇଛି ମ୍ୟାରେଜ୍ ଫଙ୍କସନ୍ ପାଇଁ, ତାର ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ।
ଗେଲି ଶୋଇପଡ଼ିଛି, ତା ବାପା କୋରରେ ଚାଲିଛି।
ତା ଫ୍ରଣ୍ଟ ସାଇଡ଼୍ରେ ପାର୍କିଂ ନଥିଲା, ତ ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ରେ ହିଁ ଏଣ୍ଟ୍ରି କରୁଛୁ।
Okay.
ଏତେ ଭିଡ଼ ହେଇଛି।
ଆପଣମାନେ ଦେଖିପାରୁଥିବେ ଏଠି କେତେ ଗହଳି ହେଇଛି। ମାନେ କୋଭିଡ଼ ସିଚୁଏସନ୍ ଟାଇମ୍ରେ ବି ଗହଳି ବହୁତ ହିଁ ହେଇଛି। ମାନେ ଆକ୍ଚୁଆଲି ରେଷ୍ଟ୍ରିକ୍ସନ୍ ହିସାବରେ ଦେଖିବାକୁ ଗଲେ ଏଠି ମାତ୍ର ବୋଧେ 30% ଲୋକ ମାସ୍କ ଲଗେଇଛନ୍ତି। ଆଉ ଖାଇବା ଜାଗାରେ ତ ଅବଭିୟସଲି କେହି ବି ମାସ୍କ ଲଗେଇବେନି। କେହି କାଁ ଭାଁ ଯେଉଁମାନେ ଖାଉନାହାନ୍ତି, ଦେଖୁଥିବେ ଜଣେ ଜଣେ ଲଗେଇଛନ୍ତି। ଆଉ ଏଠି ମୁଁ ଭାବୁଛି ମୋ ହଜବେଣ୍ଡ ମୋ ଫଟୋ କ୍ଲିକ୍ କରୁଛନ୍ତି, ବଟ୍ ସିଏ ମୋର ଭିଡ଼ିଓ କରୁଥିଲେ। ମୁଁ ସେଥିପାଇଁ ପରେ ଜାଣିଲି କି ସେ ଆମର ଏଠି ଭିଡ଼ିଓ କରୁଛନ୍ତି, ଫଟୋ ନୁହଁ। ତ ସେଇଠି ଟିକେ ଜୋକ୍ ହେଇଗଲା, ଟିକେ କମେଡ଼ି ହେଇଗଲା ଆମର।
ସେ ବରା ଖାଉଛି ଧନ ହାଇ।
ଭାଇ, ଜଲ୍ଦି ଜଲ୍ଦି।
କୁହନି।
The beautiful sound engineer, Nana, good job. పెట్టే పాట రెడీ.
వస్తే ట్రైల్ వాళ్ళకి పాపం. అది ఒక బ్యూటిఫుల్ సాంగ్. మరి ఒకే ఒక నిమిషం చాలు. అందరూ ఈ మధ్య అందరూ కూడా యూత్ యూస్ చేసేది బుల్లెట్ సాంగ్. సరే, ఓకే. మీరు చూడటం కాదు, వాళ్ళిద్దరికి దిష్టి తగులుతుంది. అప్పుడప్పుడు ఏం చదివించండి వాళ్ళకి. చదివిస్తే వాళ్ళు కూడా హ్యాపీ ఫీల్ అవుతారు మీ పేరు చెప్పుకొని. ఫ్రీగా సినిమా చూసినట్టు చూస్తున్నారు అందరూ కూడా.
ତମେ ଦେଖୁଛ ନାଚ?
ఈ రోజుల్లో బ్లాక్లోనే కొనాలి టికెట్లు అయినా సరే. ఓకే నాన్న, రెడీయా పప్పి?
पहले से प्रैक्टिस करना चाहिए था, थोड़ा पहले प्रैक्टिस।
మరి మా చిట్టలు పిలుస్తుంది. హేమంత్ ఎక్కడున్నావు? రావాలి అందరూ కూడా, ఒకసారి రావాలి అందరూ కూడా. నాన్న పప్పి, ఒకసారి పాస్వర్డ్ చేయి, password. Photo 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 పిలుస్తున్నారు. రావాల్సిందిగా కోరుకుంటున్నాం.
ठीक है।
ఎవరైతే ముందుగా వస్తారో వాళ్ళు ఒక్కొక్కరు గులాబ్ పువ్వు బొక్క ఇస్తారట.
हाँ।
మరి 9848623623, any time, any center. మీ ఫోన్ తీసుకొని హలో అంటే ఈ మైక్రో ఫోన్ అనౌన్స్.
ଏବେ ଆମେ ରିଟର୍ଣ୍ଣ କରୁଛୁ। ମାନେ ସେତେବେଳେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଉ ତାପରେ ମୁଁ ଆଉ ସୁଟ୍ କରିପାରିଲିନି। ମୁଁ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ବିଷୟରେ କହିଥିଲି ଝିଅର, ମୁଁ ସେଇଟା ଏଠି ଆଟାଚ୍ କରିଛି, ଆପଣ ଦେଖିପାରିବେ।
ହେଇଗଲ, ବୁଲିବାକୁ ଯିବା ଆମେ ସତରେ? ନା ନା ନା, ଆଗେ ଆମେ ତାକୁ ରେଡ଼ି କରେଇକି ତାପରେ ଆମେ ବାହାରିବାକୁ ବାହାରିଲା ବେଳକୁ ସେ ତାର ଯେତେ ଥର ଖାଲି ଦିଏ, ସେ ଖାଲି ସେଠି ଜମା ଗୋଟେ ଜାଗାରେ ବସୁନି, ଖାଲି ଉଠିକି ହଁ ଉଠି ପଳେଇ ଆସୁଛ ଖାଲି। ସେ ଖାଲି ପଳେଇ ଆସୁଛି, ଜମା ରେଡ଼ି କରେଇ ହିଁ ଦେଉନି। ଚୁପ୍ ମାଡ଼ିଟି ଜମା ଆମକୁ ରେଡ଼ି କରେଇ ଦେଉନି। ହଁ, ଆଗେ ସେ ମାନେ ଆମେ ଡ୍ରେସ୍ ପିନ୍ଧିଲା ବେଳକୁ ସେ ଜାଣିଗଲାଣି କି ଆମେ ବୁଲିବାକୁ ଯିବୁ, ସେଥିପାଇଁ ତାକୁ ଆଗେ ପିନ୍ଧେଇଦେଲୁ, ରଖେଇ ଦେଉନି। ତାକୁ ଏବେ ଆମେ ପିନ୍ଧେଇକି ରେଡ଼ି କରିଦେଲୁ। ତାପରେ ଆମେ ରେଡ଼ି ହେଇସାରୁ, ତାପରେ ଆମେ ଆପଣମାନଙ୍କ ସହିତ ମୁଁ କଥା ଅଛି। ଦେଖୁଛନ୍ତି ତ ସେ। ଓକେ ଧନ, ଆମେ ଯାଉଛୁ, ଆମେ ଏବେ ରେଡ଼ି ହେଇଗଲୁ, ଆମେ ଯାଉଛୁ। ଓକେ ଓକେ ମାମା, ଟାଟା। ମୁଁ ଟାଟା କରୁଛି, ଟାଟା ଟାଟା। ପଳେଇ ଆସିଲା। ତମେ ବୁଲିଯିବ? ଇସ୍ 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 ଇସ୍, ତମେ ବୁଲିବାକୁ ଯିବ? ସେ ବୁଲିଯିବ ମାନେ ଏତେ ଖୁସି। ଇସ୍ ଇସ୍, ନା ନା ନା, ମୁଁ ନେବିନି, ନା ମୁଁ ତମକୁ ନେବିନି। ସେ ବୁଲିଯିବ ବୋଲି ଏକଦମ ବାଇଆଣୀଟା ପୁରା। ଓ କ'ଣ କହି ପକଉଛ ତମେ? ସେଇଟାକୁ ଖାଉଥାଅ, ଆମେ ଯାଉଛୁ ବୁଲି, ଆମେ ଯାଉଛୁ ବାହାରୁ ଖାଇ ପିଇକି ଆସିବୁ, ତମେ ସେଇଠି ବଇଥା ହେଲା।
Thank you for watching the video. ଆଉ ଏମିତି କିଛି ବ୍ଲଗ୍ସ ଦେଖିବାକୁ ଚାହୁଁଥିଲେ ଆମକୁ କମେଣ୍ଟସରେ ସିଓର ଲେଖିକି ଜଣାଇବେ। ଧନ୍ୟବାଦ।